ପିଲାମାନେ, ଜିଜ୍ଞାସା ପଏଣ୍ଟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଦେଖିବା ଅନୁଶୀଳନୀ 4D, ଉତ୍ପାଦକ ବିଶ୍ଳେଷଣର ଶେଷ ଅନୁଶୀଳନୀ। ଆଉ ଏଥିରେ ଅଛି ଅଭେଦ ବ୍ୟବହାର କରିକି ଉତ୍ପାଦକ ନିର୍ଣ୍ଣୟ କର। ଆମେ ତ ଆଗରୁ ସୂତ୍ର ଗୁଡ଼ିକ ପଢ଼ିଛେ ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆଉ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏମିତି ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏଇଭଳିଆ ସବୁ ପଢ଼ିଛେ। ତେଣୁ ଏଇ ସୂତ୍ର ବ୍ୟବହାର କରିକି ଆଜିର ଅନୁଶୀଳନୀଟିକୁ ଆମେ ସମାଧାନ କରିବା। ଆସ ଅନୁଶୀଳନୀକୁ ଯିବା। ଅନୁଶୀଳନୀ 4D, 1 number I, 4x square plus 4x plus 1। ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। A square plus 2 into a b କରିବା, ତାପରେ ପ୍ଲସ୍ ବି ସ୍କୋୟାର କରିବା। ୟାକୁ ଏମିତି କଲେ କ'ଣ ହେବ ନା, 2 ଏକ୍ସର ହୋଲ୍ ସ୍କୋୟାର ଯଦି ନେବା, 2 ଏକ୍ସର whole square plus 2 into ଏଟା ହେଲା 2x, 2 a into bଟା ହେଲା 1, ପ୍ଲସ୍ 1ର ସ୍କୋୟାର, 1ର ସ୍କୋୟାର। ଏଟା ଭାଙ୍ଗିଦେଲେ ହେଲା 2x plus 1ର whole square, 2x plus 1ର whole square ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a plus b into a plus b, 2x plus 1 into 2x plus 1, 2y, 9b square plus 12bc plus 4c square। ଏକୁ ଆମେ ସେଇଭଳିଆ ଭାବେ ଭାଙ୍ଗିବା। କ'ଣ ଏଟା ହେଲା b square plus 2 into b into c plus c square ହେଲା। ଏହାକୁ ଆମେ କ'ଣ କରିକି ଭାଙ୍ଗିବା? 3 ବିର ହୋଲ୍ ସ୍କୋୟାର, ଏଟା ହେଲା ଏ ସ୍କୋୟାର ନେଲେ ଇଣ୍ଟୁ 2 ଇଣ୍ଟୁ 3 ବି ହେଲା, 2 ଏ ହେଲା ଇଣ୍ଟୁ ବି 2 ହେଲା, ପ୍ଲସ୍ 2 ସିର ହୋଲ୍ ସ୍କୋୟାର ହେଲା। A square plus 2 a b plus b square ସୂତ୍ର ପଡ଼ିଲା। ଏ ସୂତ୍ରରେ ହେଲା ଏ ପ୍ଲସ୍ ବିର whole square 3 b plus 2 ସିର ହୋଲ୍ ସ୍କୋୟାର, ତାହେଲେ 3 b plus 2 c into 3 b plus 2 c। କେତେ ସହଜ ଅଛି ନୁହଁ କି? ବୁଝିପାରୁଛ ନା? ଅଭେଦ ନିୟମରେ କରାହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇକି। ଆଉ ତୁମର ଯଦି ସୂତ୍ର ମନେ ନାହିଁ, ଟିକେ ଦେଖିନେବ, ଆଉ ଉଦାହରଣ ଗୁଡ଼ିକୁ ବି ଲକ୍ଷ୍ୟ କରିବ। ଆଉ ତାର ଅଭେଦର ସୂତ୍ର ଗୁଡ଼ିକ ପଛପଟେ ଦିଆହେଇଛି, ପୂର୍ବରୁ ଦିଆହେଇଛି, ଲକ୍ଷ୍ୟ କରିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ, a four plus b four ସୂତ୍ର କ'ଣ, ଏସବୁ ସୂତ୍ର ଦିଆହେଇଛି। ପରବର୍ତ୍ତୀ ବି ଟିକେ ଯିବା। 16 a square plus 40 a b plus 25 b square। ଏକୁ ଆମେ କ'ଣ କରିବା? ଏଟା ହେଲା 4 ଏ ର ହୋଲ୍ ସ୍କୋୟାର, 4 ଚଉ 16 ହେଲା, ପ୍ଲସ୍ 2 ଇଣ୍ଟୁ 4 ଏ, 4 ଦୁନି 8 ରହିଲା, ଆଉ ରହିଲା 5 into 5 b into plus 5 ବିର ହୋଲ୍ ସ୍କୋୟାର। ଏକୁ ଆମେ ଭାଙ୍ଗିଦେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇ ଭାଙ୍ଗିଦେଲେ, ତାହେଲେ ଏଠି 4 ଏ ରହିଲା, ଏଠି 5 ବି ରହିଲା। 4 a plus 5 ବି ର ହୋଲ୍ ସ୍କୋୟାର। ସ୍କୋୟାର ମାନେ କ'ଣ? ଏତିକି ଗୁଣନ ଏତିକି ନୁହେଁ କି? ତେଣୁ 4 a plus 5 b into 4 a plus 5 b ହେଲା ଉତ୍ପାଦକ ନିର୍ଣ୍ଣୟ। ୟା ପରେ ନମ୍ବର I V, ଆଇଭିରେ ଦେଇଛି 49 x square plus 112 x y plus 64 y square। ୟାକୁ ସେଭଳିଆ a square plus b square ସୂତ୍ର ପକାଇବା। 7 ସତା 49, 8 ଅଷ୍ଟା 64, 7 ଏକ୍ସର whole square plus 2 into 7 x, 7 ଦୁନି 14, ଅଷ୍ଟା 8 y plus 8 ୱାଇର whole square. ଏଇଟା ହେଲା 7 x plus 8y ର whole square, 7x plus 8y into 7x plus 8y। ତାପରେ bit number 5, a4 plus 6 a square b square plus 9 b4। ଏକୁ କ'ଣ କରିବା ନା, ଏଟା ହେବ ଏ ସ୍କୋୟାରଟାକୁ ଏ ନେବା, ଏ ସ୍କୋୟାରର ସ୍କୋୟାର ହେଲା ପ୍ଲସ୍ 2 ଇଣ୍ଟୁ ଏ ସ୍କୋୟାର ଗଲା ପରେ ଆଉ ରହିଲା 3b ହେଇଗଲା, S 3b plus 3b ର 3b ରହିଲା, 2ab plus 3b ର ସ୍କୋୟାର ବି ସ୍କୋୟାର। ଏଠି ହେଲା, ଏଠି 4 ଦେଇଛି ହେଲା, ଏଠି 4 ଦେଇଛି, ତେଣୁ ଏଠି 3b ର ସ୍କୋୟାର ନେଲେ, 3b ସ୍କୋୟାରର ସ୍କୋୟାର, 3b ସ୍କୋୟାରର ସ୍କୋୟାର। ତେଣୁ ଏଠି ହେଲା ଏଟା ହେଲା ଏ ସ୍କୋୟାର ଆଉ ବିଟା ହେଲା 3b ର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର 3b ର ହୋଲ୍ ସ୍କୋୟାର ର ହୋଲ୍ ସ୍କୋୟାର। ଏବେ ହେଲା a square plus 3b square into a square plus 3b square। ଏଠି ଭିଟା ସରିଗଲା। ତାପରେ ପ୍ରଶ୍ନ ନମ୍ବର 2, 2ର bit number I, 9x square minus 6x plus 1। ଏଠି a minus b square, a minus b ର ହୋଲ୍ ସ୍କୋୟାର ସୂତ୍ର ପକାଇବା ହେଲା। କ'ଣ ହେବ ନା 3x ର ସ୍କୋୟାର ମାଇନସ୍ 2ab ବୋଲି କରିବା ନା, 2 ଇଣ୍ଟୁ 3x ହେଲା ଇଣ୍ଟୁ 1 ପ୍ଲସ୍ 1ର ସ୍କୋୟାର। ତେଣୁ ଏଠି ହେବ 3x minus 1ର ହୋଲ୍ ସ୍କୋୟାର। ତେଣୁ ହେବ 3x minus 1 into 3x minus 1। 2 number 2i, ଏଟା ହେଲା 16x square minus 40xy plus 25y square। ଏଠି କ'ଣ କରିବା ନା ଏଇଟା 4x କରିବା, 4x ର square minus 2 into 4x କଲେ 2 ଚଉ 8 ପଞ୍ଚା 5y ରହିବ, ପ୍ଲସ୍ 5 ପଞ୍ଚା 25, 5y ର ସ୍କୋୟାର। ତ ଏଠି କ'ଣ ହେଲା? 4x minus 5y ର ହୋଲ୍ ସ୍କୋୟାର ହେଲା 4x minus 5y into 4x minus 5y ହେଲା। ତାପରେ ବିଟ୍ ନମ୍ବର 3, ବିଟ୍ ନମ୍ବର 3 ଏଠି ହେଲା 49 a square minus 12 126 ab plus 81 b square। ତ 49 ହେଲା 7ର ସ୍କୋୟାର ହେବ, 7 ଏର ସ୍କୋୟାର ହେଲା ମାଇନସ୍ 2 ଇଣ୍ଟୁ 7, 7 ଦୁନେ 14 ନୂଆ, ସେଟା ହେଲା 9b ହେଲା, 16 63 ଦୁନେ 126 ପ୍ଲସ୍ 9 ବିର ହୋଲ୍ ସ୍କୋୟାର। ତ ଏଠି ହେଲା 7a minus 9 ବିର ହୋଲ୍ ସ୍କୋୟାର ହେଲା 7a minus 9b into 7a minus 9b ହେଲା। ୟା ପରବର୍ତ୍ତୀ I V, 64a square minus 16a plus 1। ଏଇଟା ହେଲା 64ର 8 ଅଷ୍ଟା 64 କରିବା, 8 ଏ ର whole square minus 2 into 8a into 1 plus 1ର square, 8a minus 1ର whole square, 8a minus 1 into 8a minus 1 ହେଲା। ତାପରେ ପ୍ରଶ୍ନ number V, 100 a to the power 4 minus 20 a square b plus b square। ୟାକୁ ସେଇଭଳିଆ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଭାଙ୍ଗିବା। ହେଲା, 10ର 10 ଗୁଣେ 100, ଦେନ୍ 10 ଏର ସ୍କୋୟାରର whole square minus 2 into 10 a square into ବିର ଖାଲି ବି ରହିବ, ତାପରେ ବି ସ୍କୋୟାର। ତାପରେ ଏଠି ଏ କେତେ ହେଲା? 10 a square minus b କେତେ ହେଲା? ବି। 10 ଏ ସ୍କୋୟାର ଏଟା ମାଇନସ୍ ବିଟା ହେଲା ବି, ତାପରେ ହୋଲ୍ ସ୍କୋୟାର 10 ଏ ସ୍କୋୟାର ଏଟା ମାଇନସ୍ ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ହେଲେ a minus b into a minus b ବା 10 a minus 10 a square minus b into 10 a square minus b ହେଲା। ଏହା ପରବର୍ତ୍ତୀ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, 16 x square plus 9 y square plus 25 z square plus 24 xy plus 40 xz plus 30 yz। ଏଇଟା କ'ଣ କରିବା ନା a plus a square plus b square plus c square ହେଲା plus 2ab plus 2bc plus 2ca, ଏଇଭଳିଆ ସୂତ୍ରରେ ପଡ଼ିବ। ହେଲା, ମାନେ ଏଠି 16 ଅଛି, ତାହେଲେ କ'ଣ ହେବ? 4 ଚଉ 16, 4 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 3 ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା 5 ଜେଡ଼୍ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କ'ଣ ହେଲା 2ab, 2 into a ହେଲା 4x, ବି ହେଲା 3y, 4 ଦୁନି 8 3 24 ହେଲା, ଏକ୍ସ ୱାଇ କି ଏକ୍ସ ୱାଇ ରହିଲା, ପ୍ଲସ୍ 2bc ଏଇଟା ହେଲା 2 ଆଉ ବିଟା ହେଲା 2a, 2ac ହେଲା 2 ଇଣ୍ଟୁ 4x ହେଲା, 4 ଦୁନି 8 ପଞ୍ଚା 5z ହେଲା, 2ac ହେଲା ପ୍ଲସ୍ 2 ଏଟା ହେଲା bc, ଏଟା ବି ହେଲା 3y into c ହେଲା 5z। ବୁଝି ହେଉଛି? ଯଦି ନ ବୁଝିପାରୁଛ ତାହେଲେ ଭିଡ଼ିଓ ପଜ୍ କରିକି ଦେଖିବ, ଆଉ ଦରକାର ପଡ଼ିଲେ ପଛକୁ ବ୍ୟାକ୍ କରିକି ଦେଖିବ, ସ୍ଲୋ ମୋସନରେ ବି ଦେଖିପାରିବ। ହେଇଗଲା। ତାହେଲେ ବର୍ତ୍ତମାନ ସୂତ୍ର ଚାଲି ଆସିଲା। ସୂତ୍ରରେ କ'ଣ ହେବ ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ବା 4x plus 3y plus 5z ର ହୋଲ୍ ସ୍କୋୟାର ହେଲା। ତାହେଲେ ଏଟାକୁ ହୋଲ୍ ସ୍କୋୟାରଟାକୁ ଭାଙ୍ଗିଦେଲେ 4x plus 3y plus 5z into 4x plus 3y plus 5z ହେଲା। ତାପରେ ବିଟ୍ ନମ୍ବର 2i, 2iର ପ୍ରଶ୍ନ ଦେଇଛି 49x square plus 25 y square plus z square plus 70 xy plus 10 zy plus 14 xy। ଏକୁ ବି ଆମେ ସେଇ ସୂତ୍ରରେ ଭାଙ୍ଗିବା, a square plus b square plus c square plus 2ab plus 2bc plus 2ca ହେଲା। ଏସର ହେଲା 7 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 5 ୱାଇ ହେଲା 5 ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼ଟାକୁ ସେଇ ଜେଡ଼୍ ସ୍କୋୟାର ରଖିଲେ, ଜେଡ଼୍ ସ୍କୋୟାର ରଖିଲେ plus 2 into 7x into 5y plus 2 into 5y into z plus 2 into 7x into ଏଟା ୱାଇ ପରିବର୍ତ୍ତେ ଜେଡ୍ ହେବ, 14xz ହେଲେ ଯାଇକି ହେବ, ଏକ୍ସ ଇଣ୍ଟୁ ଜେଡ୍। ଏବେ x plus 5y plus ଜେଡ୍ର whole square ସମାନ 7x plus 5y plus z into 7x plus 5y plus z। Bit 3 ଆଇକି ଯିବା। 4a square plus 9b square plus c square plus 12b plus 4ac minus 6bc। ଏଇଠି ଦେଖ, ଟିକେ ତାର ସାଇନ୍ଟା ଏଇଠି ମାଇନସ୍ ଅଛି। ତେଣୁ ଆମେ ସୂତ୍ରରେ କ'ଣ କରିଥିଲେ ନା a plus b plus c square, ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତେଣୁ ହୋଲ୍ ସ୍କୋୟାର ସୂତ୍ର ପଡ଼ିଲେ ଏଠି ପ୍ଲସ୍ ହେବା କଥା, କିନ୍ତୁ ଏଠି ମାଇନସ୍ ଦେଇଛି। ତେଣୁ ଆମେ କ'ଣ କରିବା ନା ଏଇଠି ଗୋଟେ ସ୍କୋୟାରକୁ ଆମେ ମାଇନସ୍ ନେଇଯିବା। ଧର ମାଇନସ୍ ସିର ସ୍କୋୟାର ହେଲେ ସି ସ୍କୋୟାର ହେବ। ତେଣୁ ଆମେ ମାଇନସ୍ ସିର ସ୍କୋୟାର ନେଇଗଲେ ଏଇଟା ଆମେ ଉତ୍ତର ପାଇଯିବା। ତ ଏଠି ଆମେ କ'ଣ କରିବା ନା 2 ଏର ହୋଲ୍ ସ୍କୋୟାର ପ୍ଲସ୍ 3 ବିର ହୋଲ୍ ସ୍କୋୟାର, ଏଠି ପ୍ଲସ୍ କଲେ ପ୍ଲସ୍ ମାଇନସ୍ ସିର ହୋଲ୍ ସ୍କୋୟାର ହେଲା, ମାଇନସ୍ ସିର ହୋଲ୍ ସ୍କୋୟାର plus 2 into 2a into 3b plus 2 into 2a into minus c, ତାରେ ପ୍ଲସ୍, ଏଠି ପ୍ଲସ୍ ଚିହ୍ନ ଦେବା, ଏଠି ପ୍ଲସ୍, କାରଣ ଆମ ସୂତ୍ରଟା ଆଣିବା ପାଇଁ ପଡ଼ିବ ନା, 2 into 3b into minus c। ଆମେ ଏଠି ଯଦି ଗୁଣିଦେବା ତାହେଲେ ଏଠି ମାଇନସ୍ 6 bc ହେଇଯାଉଛି। 3 ଦୁନେ 6, ତାର ମାଇନସ୍ ସିରେ ମାଇନସ୍ ବି ଗୁଣିଲେ minus bc, minus 6 bc ହେଲା। ଟିକେ ବୁଝିବା ପାଇଁ ପଡ଼ିବ, କାରଣ ଆମେ ସୂତ୍ରଟା ଆଣିବା ପାଇଁ ହେଲେ ଏଠି ସାଇନ୍ଟାକୁ ସ୍କୋୟାରରେ ଭାଗି ଇଏ କରିଦେବା। ସାଇନ୍ଟାକୁ ଆଣିବା ପାଇଁ ହେଲେ ଆମେ କ'ଣ କରିବା ନା ସ୍କୋୟାରରେ ବସେଇଦେବା। ଏବେ ହେଇଗଲା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାହେଲେ ଏଟା କେତେ ହେଲା ନା 2a, ଆଉ ବିଟା କେତେ ହେଲା ନା 3b, ପ୍ଲସ୍ ଆଉ କାହିଁକି ଦେବା, ଏଠି ସି ହେଲା ମାଇନସ୍ ସି, ସିର ହୋଲ୍ ସ୍କୋୟାର କେତେ ହେଲା ନା 2a plus 3b minus c into 2a plus 3b minus c ହେଲା। ପ୍ରଶ୍ନ number IV, 100a square plus 81b square plus 49 c square minus 180 ab minus 140 ac plus 126 bc। ତାକୁ a plus b plus ସିର ହୋଲ୍ ସ୍କୋୟାର ସୂତ୍ରରେ ପକାଇବା। ଏଠି ମାଇନସ୍ ଏ ବି ଅଛି, ତେଣୁ ଏଠି ଆମେ କ'ଣ କରିବା ନା ଏଟାକୁ ମାଇନସ୍ 10 ଧରିଲେ, ମାଇନସ୍ 10ର 10 ଏର ହୋଲ୍ ସ୍କୋୟାର, ମାଇନସ୍ 10 ଏର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବିଟାକୁ 9 ବିର ହୋଲ୍ ସ୍କୋୟାର ପ୍ଲସ୍ ସିଟାକୁ 7 ସିର ହୋଲ୍ ସ୍କୋୟାର ଧରିଲେ ହେଲା। A square b square plus c square plus 2ab, 2 into a ହେଲା ମାଇନସ୍ 10 ଏ ଆଉ ବିଟା ହେଲା 9b plus 2bc ହେଲା 2ac ହେଲା ମାଇନସ୍ 10 ଏ, ସିଟା ହେଲା 7c plus 2bc ହେଲା 2 ଇଣ୍ଟୁ ବିଟା ହେଲା 9b into 7c, ବୁଝିହେଲା? ୟା ପରେ ହେଲା minus 10a, 10a plus 9b plus 7c ର ହୋଲ୍ ସ୍କୋୟାର। ଏଠି ପ୍ରଥମରେ ମାଇନସ୍ ସିମ୍ବଲଟା ଯଦି ଉଠେଇଦେବା ତାହେଲେ ଏଇଠି କ'ଣ ହେବ ନା ମାଇନସ୍ଟା ବାହାର କରିନେଲେ ଏଇ ଦୁଇଟାରେ ମାଇନସ୍ ଆସିଯିବ, ଏଟାକୁ ପ୍ଲସ୍ ଆସିଯିବ। ମାଇନସ୍ ଏଠି ହେଲା 10a minus 9b minus 7c ର ହୋଲ୍ ସ୍କୋୟାର ହେଲା 10a minus 9b minus 9c।
ର whole square, 10a minus 9b minus 9c into 10a minus 9b minus 9c। ବୁଝିଲା? ତାପରେ ପ୍ରଶ୍ନ number V, x4 y square plus z square minus 2 x square y minus 2 x square z plus 2 y z। ଏକୁ ଆମେ ସେଇଭଳିଆ ଭାଙ୍ଗିବା। ଏକୁ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ସ୍କୋୟାର ପ୍ଲସ୍ ଏଠି ୱାଇ ଘରେ ମାଇନସ୍ ଅଛି, ତ ଏଠି ମାଇନସ୍ ୱାଇର ହୋଲ୍ ସ୍କୋୟାର ନେଲେ, ପ୍ଲସ୍ ଏଠି ବି ଜେଡ଼୍ ଘରେ ମାଇନସ୍ ଅଛି, ମାଇନସ୍ ଜେଡ଼୍ର ହୋଲ୍ ସ୍କୋୟାର ନେଲେ। ଏବେ ହେଇଗଲା plus 2 into x square into minus y ହେଲା 2ab plus 2 into minus y into minus z ହେଲା 2bc plus 2 into minus z into x square। ଏବେ a plus b plus c ର ହୋଲ୍ ସ୍କୋୟାର ସୂତ୍ର ହେଲା x square minus y minus z ର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ହେଲା ନା x square minus y minus z, x square minus y minus z। ଅନୁଶୀଳନୀ 4D ର 4, 5, 6, 7 7 ନମ୍ବର ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରାଯିବ। ତମେ ଚେଷ୍ଟା କରିବ କରିବା ପାଇଁ, ଆଉ ଯଦି କରିସାରିଛ ତାହେଲେ ମୋତେ କମେଣ୍ଟରେ ଜଣାଇଦେବ, ଆଉ ଯଦି ନ କରିଥାଅ ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବ, ଆଉ ଗୋଟେ ଲାଇକ୍ ଦେଲେ ମୋତେ ବହୁତ ଖୁସି ଲାଗିବ।